ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆସୁଛି। ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆଳୁ ଆସିବ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ଆଳୁ ମଗାଯିବ। ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିବା କଥା ମିଛ। ୟୁପିରୁ ଆସିଥିବା ଆଳୁ ଓଡ଼ିଶାରେ ବିକ୍ରି ହେଲାଣି। ୟୁପି ଆଳୁର କ୍ୱାଲିଟି ବହୁତ ଭଲ। ପଶ୍ଚିମବଙ୍ଗ ବ୍ଲାକମେଲ ଶିକାର ନ ହୋଇ ଆମେ ଆମ ସ୍ୱାଭିମାନକୁ ଦେଖାଇଲୁ। ତେବେ ଖାଉଟିଙ୍କ ପାଖରେ ଆଳୁ ପହଞ୍ଚିବା ଦରକାର। ସେହିପରି ରାସନ କାର୍ଡ ପ୍ରସଙ୍ଗରେ ମନ୍ତ୍ରୀ କହିଛନ୍ତି, ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି, ଶୀଘ୍ର ଜଣାପଡ଼ିବ ଭୂତ ହିତାଧିକାରୀ କିଏ, ଫଲ୍ସ କାର୍ଡ କାହାର। ସେଇ କାର୍ଡ କାଟି ପ୍ରକୃତ ହିତାଧିକାରୀଙ୍କୁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ୟୁପିର ଆଳୁ ଜମା ପଚୁନି, ଆସିକିରି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ଅନଲୋଡ଼ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ତଫାତ ନାହିଁ, ଏଇ 4 8ର କିମ୍ବା ମ୍ୟାକ୍ସିମମ୍ ଟଙ୍କାଟାର ଅଧିକା ଖାଲି ଟ୍ରାନ୍ସପୋର୍ଟେସନଟା, ନହେଲେ ୟୁପିର ଆଳୁଟା ଭଲ। ଆଉ ପଚି ଯାଉଛି ବୋଲି କେଉଁଠି ଯେଉଁ କୁହାଯାଉଛି, ଏଇଟା ମିଛ କଥା। ଆମେ କଥା ହେଉଛି କ'ଣ, ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇକିରି ଆମର ସ୍ୱାଭିମାନ ବି ଗୋଟେ ଅଛି। ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ ମୁଭ୍ କରିଛୁ। ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯେଉଁଠୁ ଭଲ ଆଳୁ ମିଳିବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ।
ଖାଉଟିଙ୍କ ପାଖରେ ଆଳୁ ପହଞ୍ଚିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ମଧ୍ୟ ଆବଶ୍ୟକତା ସ୍ଥଳେ ପଞ୍ଜାବରୁ ଆଳୁ ମଗାଯିବ। କିନ୍ତୁ ଯେଉଁ କଥା କିଛି ଗ୍ରାହକ ଏବଂ ବ୍ୟବସାୟୀ ପ୍ରତିକ୍ରିୟା ରଖିଥିଲେ କି ଉତ୍ତରପ୍ରଦେଶର ଆଳୁ ପଚା ପଡୁଛି, ଆଳୁ ଭଲ କ୍ୱାଲିଟିର ନାହିଁ, ତାକୁ ସିଧାସଳଖ ଖଣ୍ଡନ କରିଛନ୍ତି ମନ୍ତ୍ରୀ। ଏସବୁ ଖବର ମିଛ ବୋଲି କହିଛନ୍ତି ଏବଂ ଏକଥା ବି କହିଛନ୍ତି କି ୟୁପି ଆଳୁର କ୍ୱାଲିଟି ଭଲ, ଖାଉଟି ୟାକୁ କିଣୁଛନ୍ତି, କିନ୍ତୁ ଖାଉଟିଙ୍କ ପାଖରେ ଆଳୁ ପହଞ୍ଚିବା ନିହାତି ଆବଶ୍ୟକ। ଆବଶ୍ୟକ ସ୍ଥଳେ ପଞ୍ଜାବରୁ ଆଳୁ ଅଣାଯିବ।